ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର କଳ୍କୀ ଅବତାରୀ କୁନି ବାବାଙ୍କୁ ନେଇ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଆଶ୍ରମରେ କଥା ଖୋଲା ଯେତେ ଗୁପ୍ତ ସେତେ। ବାପା କାଶୀନାଥ ମିଶ୍ର ନିଜ ପୁଅକୁ ସଜାଇଥିଲେ ବିଷ୍ଣୁ। ବିଷ୍ଣୁ ଅବତାର ହୋଇ ହୁକୁମ ଦେଉଥିଲେ ପୁଅ ବା କୁନି ବାବା। ପୁଅ ପାଇଁ ବହି ଛାପିଥିଲେ ବାପା, ଆଉ ବହିରେ ପୁଅକୁ ସଜେଇଥିଲେ ଭଗବାନ। ପ୍ରବଚନ ଜରିଆରେ ବାପା କରୁଥିଲେ ପୁଅର ପ୍ରଚାର ପ୍ରସାର। କେତେବେଳେ କଳ୍କୀ ଅବତାର ତ କେତେବେଳେ ବିଷ୍ଣୁଙ୍କ ଅବତାର। ଆଶ୍ରମ ଭିତରେ ପୂଜା ପାଉଛନ୍ତି କୁନି ବାବା। ଆଗରେ ଶହ ଶହ ସଂଖ୍ୟାରେ ଭକ୍ତ ବସିଛନ୍ତି। ଭକ୍ତଙ୍କ ଆଗରେ ଭଗବାନଙ୍କ ରୂପରେ ପୁଅକୁ ବସାଇ ଗୁଣଗାନ କରି ଚାଲିଥିଲେ। ସେପଟେ ଆଶ୍ରମରେ ଖୋଲାମେଲାରେ ଆସର ଜମୁଥିବା ବେଳେ ଏବେ ସାମ୍ନାକୁ ଆସିଛି କିଛି ଗୁପ୍ତ କଥା। ବାବା ଜଣେ ଭକ୍ତଙ୍କୁ କହିଥିଲେ ସେ ବିଷ୍ଣୁଙ୍କ ଅବତାର, ଧର୍ମ ସଂସ୍ଥାପନ ପାଇଁ ସେ ଆସିଛନ୍ତି। ନିଜ ବହିରେ ଭକ୍ତ ଜଣକ ଏଭଳି କଥା ଲେଖିଛନ୍ତି। କାହାକୁ ଏକଥା କହିବ ନାହିଁ ବୋଲି ସେ କହିଥିଲେ। ଆଉ ବିଷ୍ଣୁଙ୍କ ଅବତାର ସାଜି ଫଟୋ ଉଠାଇଥିଲେ କୁନି ବାବା। ପୁଅ ତ୍ରିକାଳଦର୍ଶୀ ବୋଲି ରାଜ୍ୟ ଭିତରେ ଏବଂ ବାହାରେ ବାପା କାଶୀନାଥ ଡେଙ୍ଗୁରା ପିଟିଥିଲେ। ଧର୍ମୀୟ ବିଭ୍ରାନ୍ତ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ବାପା ପୁଅ ଏବଂ ପାଣ୍ଡବଙ୍କ କଳାକାରନାମାର ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସୁଛି। ସେପଟେ ଆଶ୍ରମ ଭିତରେ ଗୋଟିଏ ଗୋଟିଏ ଫଟୋ ଭିଡ଼ିଓ ଭାଇରାଲ ହେବା ପରେ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି। କେମିତି ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଧର୍ମ ନାଁରେ ଟଙ୍କା ରୋଜଗାର କରୁଥିଲେ, ତାର ଗୁମର ବର୍ତ୍ତମାନ ପଦାକୁ ଆସୁଛି। ବାପ ପୁଅଙ୍କ ଅସଲ ମୁଖା ଖୋଲିବା ପରେ ଏବେ ଆଶ୍ରମ ଖାଲି। ଏବେ ପ୍ରଶ୍ନ, କୁନି ବାବା ଗଲେ କୁଆଡ଼େ? ଆରବ ସାଗରରେ ପାକିସ୍ତାନ ଭାରତ ସାମୁଦ୍ରିକ ସୀମାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟର ଚିତ୍ର। 7 ଜଣ ଭାରତୀୟ ମତ୍ସ୍ୟଜୀବୀ ବସିଥିବା ଏକ ଛୋଟ ବୋଟ୍କୁ ଗିରଫ କରି ପାକିସ୍ତାନ ଆଡ଼କୁ ନେଇଯାଉଥିଲେ। ପାକିସ୍ତାନୀ ଜାହାଜ ନୁସରତ ଏମିତି ଭାରତୀୟ ବୋଟ୍କୁ ନେଇଯାଉଥିବା ବେଳେ ଏହାକୁ ପିଛା କରୁଛି ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ। ପ୍ରାୟ 2 ଘଣ୍ଟା ଧରି ଆରବ ସାଗରରେ ପାକିସ୍ତାନୀ ଜାହାଜକୁ ପିଛା କରିଥିଲା ଭାରତୀୟ କୋଷ୍ଟଗାର୍ଡ। ସାମୁଦ୍ରିକ ସୀମା ନିକଟରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ହଠାତ୍ ପହଞ୍ଚିଥିଲା ପାକିସ୍ତାନୀ ଜାହାଜ ନୁସରତ। କେହି କିଛି ବୁଝିବା ପୂର୍ବରୁ ପାକିସ୍ତାନୀ କୋଷ୍ଟଗାର୍ଡର ଯବାନମାନେ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥିବା କହି ତାଙ୍କ ବୋଟ୍ କାଲଭୈରବକୁ ନିଜ ଜାହାଜ ସହିତ ବାନ୍ଧି ଦେଇଥିଲେ। ଏହାପରେ ଜୋର ଜବରଦସ୍ତ ସେମାନଙ୍କୁ ପାକିସ୍ତାନ ଆଡ଼କୁ ନେଇଯାଉଥିଲେ। ତୁରନ୍ତ ଏହି ଖବର ଭାରତୀୟ କୋଷ୍ଟଗାର୍ଡ ନିକଟରେ ପହଞ୍ଚି ଯାଇଥିଲା। ଏହି ସୂଚନା ପାଇବା ପରେ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ତୁରନ୍ତ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ପାକିସ୍ତାନୀ ଜାହାଜ ନୁସରତକୁ ଗୋଡ଼ାଇବା ଆରମ୍ଭ କରିଥିଲା। ଆରବ ସାଗରର ମଝି ପାଣି ଆଗରେ ପାକିସ୍ତାନୀ ଜାହାଜ ଏବଂ ପଛରେ ଥାଏ ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ। ଇଣ୍ଡିଆନ୍ କୋଷ୍ଟଗାର୍ଡ ଜାହାଜରୁ ବାରମ୍ବାର ପାକିସ୍ତାନୀ ଜାହାଜରେ ବସିଥିବା ଯବାନଙ୍କୁ ଚେତାବନୀ ଦିଆଯାଇଥିଲା, କିନ୍ତୁ ସେମାନେ ଏହାକୁ ଅଣଦେଖା କରି ଚାଲିଥିଲେ। ପ୍ରାୟ 2 ଘଣ୍ଟା ଧରି ପିଛା କରିବା ପରେ ଭାରତୀୟ ଜାହାଜ ପାକିସ୍ତାନୀ ଜାହାଜକୁ ଘେରି ଯାଇଥିଲା। ତୁରନ୍ତ ଭାରତୀୟ ମତ୍ସ୍ୟଜୀବୀଙ୍କ ବୋଟ୍କୁ ଛାଡ଼ିବା ପାଇଁ ଭାରତୀୟ ଅଧିକାରୀମାନେ ନିର୍ଦ୍ଦେଶ ଦେଇଥିଲେ, ନଚେତ୍ ଏହାର ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ। ପାକିସ୍ତାନୀ ଅଧିକାରୀଙ୍କ ପାଖରେ ଆଉ କିଛି ବାଟ ନଥିଲା। ଭାରତୀୟ ଅଧିକାରୀଙ୍କ କଥା ମାନି ସେମାନେ ବୋଟ୍କୁ ଛାଡ଼ି ଦେଇଥିଲେ। ଶେଷରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀ ଉଦ୍ଧାର ପାଇଥିଲେ। ବରଗଡ଼ ଜିଲ୍ଲା ଅତାବିରାରୁ ରାଜ୍ୟ ସରକାର ଧାନ କିଣାର ଶୁଭାରମ୍ଭ କରିବେ। ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାର 12ଟି ବ୍ଲକରେ 229 ମାର୍କେଟ ୟାର୍ଡରେ ଧାନ କିଣା ହେବ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, 58ଟି ପ୍ୟାକ୍ସ, 20 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ 113 ଜଣ ମିଲର୍ସ ଧାନ କିଣିବେ। ମଣ୍ଡିରେ ଧାନର ମାନ ମାପିବା ପାଇଁ ପ୍ୟାଡି କ୍ଲିନର ମେସିନ୍ ମଧ୍ୟ ବ୍ୟବହାର ହେବ। ଡିଜିଟାଲ ଉପାୟରେ ଧାନର ଆର୍ଦ୍ରତା ମପାଯିବ। ଜଳସେଚିତ ଅଞ୍ଚଳର ଚାଷୀଙ୍କଠାରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କଠାରୁ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣାଯିବା ପାଇଁ ସ୍ଥିର ହୋଇଛି। ଚାଷୀଙ୍କୁ ପ୍ରଥମ ଥର ପାଇଁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। 2300 ଟଙ୍କା ଏମ୍ଏସ୍ପି ଏବଂ ରାଜ୍ୟ ସରକାରଙ୍କ 800 ଟଙ୍କାର ଇନପୁଟ୍ ସବସିଡି। ଯଦିଓ ଉପକୂଳ ଜିଲ୍ଲାରେ ଧାନ କିଣା ବିଳମ୍ବ ହେବ, କିନ୍ତୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲାରେ ଧାନ କିଣିବା ପାଇଁ ରାଜ୍ୟ ଏଗ୍ରିକଲଚର ମାର୍କେଟ ବୋର୍ଡ ପକ୍ଷରୁ 2ଟି ଅତ୍ୟାଧୁନିକ ମେସିନ୍ ଯୋଗାଇ ଦିଆଯାଇଛି। ଏହି ମୋବାଇଲ ପେଡି କ୍ଲିନର ମେସିନ୍ ଜରିଆରେ ଘଣ୍ଟାକୁ 20 କ୍ୱିଣ୍ଟାଲ ଧାନ ସଫା କରାଯାଇପାରିବ। ସେହିଭଳି ଧାନ ମଣ୍ଡିରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରତି ମଣ୍ଡିରେ ଏଆଇ ଆନାଲାଇଜର ମେସିନ୍ ରହିବ, ଯେଉଁଥିରେ ଧାନର ଆର୍ଦ୍ରତା ଏବଂ ମାନ ପରୀକ୍ଷା କରାଯିବ। ଏହା ସହିତ ପ୍ରତି ମଣ୍ଡିରେ ସିସିଟିଭି କ୍ୟାମେରା ରହିବ। ଡିସେମ୍ବର 27 ତାରିଖରେ ନୟାଗଡ଼ ବାହାଡ଼ାଝୋଲରେ ନିୟନ୍ତ୍ରିତ ବଜାର କମିଟି ଜରିଆରେ ଧାନ ମଣ୍ଡିର ଶୁଭାରମ୍ଭ ହେବ। ଜିଲ୍ଲାରେ ମୋଟ 167ଟି ଧାନ ମଣ୍ଡି ଖୋଲାଯାଇ ଧାନ କିଣାଯିବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବୁଧବାରଠାରୁ ବରଗଡ଼ରେ ଏବଂ ଗୁରୁବାରଠାରୁ ସମ୍ବଲପୁରରେ ଧାନ କିଣିବେ ସରକାର। ଧାନ କିଣା ପ୍ରକ୍ରିୟାର ତଦାରଖ ଏବଂ କଟନୀ ଛଟନୀ ରୋକିବା ପାଇଁ ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ ରହିବେ। ପ୍ରତି ସନ୍ଧ୍ୟାରେ ଧାନ କିଣାର ତଥ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ ଅଧିକାରୀ। ଏହା ସହିତ 4ରୁ 5ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଦଲାଲମାନେ ଯେମିତି ମଣ୍ଡି ମଧ୍ୟକୁ ଆସିପାରିବେ ନାହିଁ, ସେ ନେଇ ମଧ୍ୟ ପୋଲିସ ପାଟ୍ରୋଲିଂ କରାଯିବ। ବରଗଡ଼, ସମ୍ବଲପୁର ପରେ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାରେ ଧାନ କିଣିବେ ରାଜ୍ୟ ସରକାର। ନୟାଗଡ଼ ଜିଲ୍ଲାରେ ଚଳିତ ବର୍ଷ ଧାନ ମଣ୍ଡିରେ ହେବନି କଟନୀ ଛଟନୀ। ଏଥିପାଇଁ ଚାଷୀଙ୍କୁ ମଣ୍ଡିରେ ଏଫ୍ଏକ୍ୟୁ ଧାନ ମାନର ଧାନ ଦେବା ପାଇଁ ପଡ଼ିବ। ଏଥିପାଇଁ ରାଜ୍ୟ ଏଗ୍ରିକଲଚର ମାର୍କେଟିଂ ବୋର୍ଡ ପକ୍ଷରୁ ନୟାଗଡ଼ ଜିଲ୍ଲାକୁ 2ଟି ଅତ୍ୟାଧୁନିକ ମେସିନ୍ ଯୋଗାଇ ଦିଆଯାଇଛି, ଯାହାର ନାଁ ରହିଛି ମୋବାଇଲ ପେଡି କ୍ଲିନର। ଏହି ମେସିନ୍ ଘଣ୍ଟାକୁ 20 କ୍ୱିଣ୍ଟାଲ ଧାନ ସଫା କରିବ। ଫଳରେ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିରେ ଚାଷୀମାନେ ବିକ୍ରି କରିବେ। ଏଥିପାଇଁ ଧାନ କ୍ୱିଣ୍ଟାଲ ପିଛା ସରକାର ଚାଷୀଙ୍କୁ 3100 ଟଙ୍କା ଯୋଗାଇ ଦେବେ। ଏହି ମେସିନ୍ ମଣ୍ଡିକୁ ଖରାପ ଧାନ ଆଣୁଥିବା ଚାଷୀଙ୍କୁ ରୋକିପାରିବ। ଚଳିତ ବର୍ଷ ଜିଲ୍ଲାରେ ଡିସେମ୍ବର 27 ତାରିଖରେ ଧାନ ମଣ୍ଡି ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ପ୍ରଶାସନକୁ ସ୍ୱଚ୍ଛ ଏବଂ କ୍ରିୟାଶୀଳ କରିବା ପାଇଁ ନୂଆ ସରକାରଙ୍କ ପ୍ରୟାସ। ଏଥିପାଇଁ ଓଡ଼ିଶା ବାହାରେ ଥିବା ଦକ୍ଷ ଓଡ଼ିଆ ଅଫିସରମାନଙ୍କୁ ସିଭିଲ୍ ସର୍ଭିସ ରୁଲ୍ ଅନୁସାରେ ଓଡ଼ିଶା ଫେରାଇ ଆଣିବା ପାଇଁ ପଦକ୍ଷେପ ନେଉଛନ୍ତି ମୋହନ ସରକାର। ସପ୍ତାହେ ଭିତରେ ଦୁଇ ଜଣ ଓଡ଼ିଆ ଅଫିସର ସଞ୍ଜୀବ କୁମାର ମିଶ୍ର ଏବଂ ମନୋଜ କୁମାର ସାହୁ ଓଡ଼ିଶା ଫେରିବା ପାଇଁ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ଅନୁମତି ଦେଇଛି। କୁହାଯାଉଛି, ମନୋଜଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ। ଆଗକୁ ଅଧିକ ନୂଆ ଅଫିସରଙ୍କୁ ଆଣି ପାୱାର କରିଡରରେ ଗୁରୁ ଦାୟିତ୍ୱ ଦେବା ନେଇ ସରକାର ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି। 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୀବ କୁମାର ମିଶ୍ର, 2006 ବ୍ୟାଚ୍ ଆଇଏଏସ୍ ମନୋଜ କୁମାର ସାହୁ। ସପ୍ତାହ ମଧ୍ୟରେ ଓଡ଼ିଶା ଫେରିଛନ୍ତି ଏହି ଦୁଇ ଓଡ଼ିଆ ଅଫିସର। ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସିର ସେକ୍ରେଟାରୀ ଭାବରେ କାର୍ଯ୍ୟରତ ଥିବା ସଞ୍ଜୀବ କୁମାର ମିଶ୍ରଙ୍କ ଓଡ଼ିଶା ପ୍ରତ୍ୟାବର୍ତ୍ତନ ନେଇ ଗତ 12 ତାରିଖରେ ଅନୁମୋଦନ ଦେଇଥିଲା କ୍ୟାବିନେଟ୍ ନିଯୁକ୍ତି ସମ୍ପର୍କିତ କମିଟି। ଆଉ ଗତ 16 ତାରିଖରେ ଡେପୁଟି ଇଲେକ୍ସନ କମିଶନର ଭାବରେ କାର୍ଯ୍ୟ କରୁଥିବା ମନୋଜ କୁମାର ସାହୁଙ୍କୁ ଓଡ଼ିଶା କ୍ୟାଡରକୁ ଫେରାଇ ଆଣିବା ପାଇଁ ଅନୁମତି ଦେଇଥିଲା କମିଟି। 3 ବର୍ଷ ପାଇଁ ଡେପୁଟେସନରେ ଫେରିଛନ୍ତି ମନୋଜ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଏହି ଦୁଇ ଅଫିସରଙ୍କ ଓଡ଼ିଶା ପ୍ରତ୍ୟାବର୍ତ୍ତନ ଆବେଦନକୁ କମିଟି ଅନୁମୋଦନ ଦେଇଛି। ତେବେ ଆଗକୁ ଆଉ କିଛି ଦକ୍ଷ ଅଫିସର ଓଡ଼ିଶା ଫେରିବା ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ସିଙ୍ଗାପୁରରେ ଆଇଟିଇଏସ୍ ସିଇଓଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁରର ଅଗ୍ରଣୀ ଦକ୍ଷତା ବିକାଶ ପ୍ରତିଷ୍ଠାନ ହେଉଛି ଆଇଟିଇଏସ୍। ସିଙ୍ଗାପୁର ଗସ୍ତର ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଆଇଟିଇଏସ୍ ପରିଦର୍ଶନ କରିଥିଲେ। ଦକ୍ଷତା ବିକାଶ ଏବଂ ଯୁବକମାନଙ୍କ ସଶକ୍ତ କରିବା ବିଷୟରେ ଆଇଟିଇଏସ୍ର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ବିଶ୍ୱମାନକ ପଦକ୍ଷେପ ମାଧ୍ୟମରେ ଓଡ଼ିଶା ସ୍କିଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଭାବରେ ଉଭା ହୋଇଛି। ଓଡ଼ିଶାରେ ଦକ୍ଷ ଜାତୀୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ମାନଦଣ୍ଡ ସ୍ଥିର କରେ। ବିଶ୍ୱ ଇଣ୍ଡଷ୍ଟ୍ରିଆଲର ଶିଳ୍ପ ସୁଯୋଗ ପାଇଁ ଯୁବକମାନଙ୍କୁ ସଶକ୍ତିକରଣ ଉପରେ ଓଡ଼ିଶା ଧ୍ୟାନ ଦେଇଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବିଶ୍ୱ ଦକ୍ଷତା କେନ୍ଦ୍ରର ସମ୍ପ୍ରସାରଣ ଏବଂ ନୂତନ ତାଲିମ ହବ୍ ପ୍ରତିଷ୍ଠା ପାଇଁ ଯୋଜନା ହୋଇଛି। 2025 ଉତ୍କଳ ଓଡ଼ିଶା ଗ୍ଲୋବାଲ ଇନଭେଷ୍ଟର ସମ୍ମିଳନୀ ପାଇଁ ଆଇଟିଇଏସ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱରରେ ଆୟୋଜିତ ଡିଜିପି ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ନଭେମ୍ବର 29ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଡିଜିପି ସମ୍ମିଳନୀ। ଡିସେମ୍ବର 6 ତାରିଖରେ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ରାଇରଙ୍ଗପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନିଜ ଘରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ପରେ 7 ତାରିଖରେ ବାଙ୍ଗରିପୋଷିରେ ତିନିଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବୁଢ଼ାମରା ଚକୁଳିଆ, ବାଙ୍ଗରିପୋଷି ଗୋରୁମହିଷାଣୀ ଏବଂ ବାଦାମପାହାଡ଼ କେନ୍ଦୁଝର ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ପୁରୀ ବେଳାଭୂମିରେ ଯୁଦ୍ଧ ଜାହାଜର ରଣକୌଶଳ ଦେଖିବେ ଦର୍ଶକ। ଡିସେମ୍ବର 4 ନୌସେନା ଦିବସରେ ଚିତ୍ତାକର୍ଷକ ଯୁଦ୍ଧ କୌଶଳ ପୁରୀ ସମୁଦ୍ରରେ ଦେଖାଇବ ନୌବାହିନୀ। ଏଥର ପୁରୀରେ ନୌସେନା ଦିବସ ପାଳନ ହେଉଛି। ଏହାକୁ ନେଇ ପୁରୀ ବେଳାଭୂମିରେ ହାଇଲେଭେଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ। ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ରେ ଗତ ଅଗଷ୍ଟ 10 ତାରିଖରେ ପାଞ୍ଚଟି ଜାହାଜ ଏବଂ ଦୁଇଟି ପାଟ୍ରୋଲିଂ ବୋଟ୍ ଦ୍ୱାରା ନୌସେନା ପକ୍ଷରୁ ହୋଇଥିଲା ମକ୍ ଡ୍ରିଲ୍। ଆଗକୁ 18ଟି ଯୁଦ୍ଧ ଜାହାଜ, ଡେଷ୍ଟ୍ରୟର, ତିନିଟି 17A advance ଫ୍ରିଗେଟ୍ସ ଏବଂ anti submarine warfare shallow watercraft, ଚାରିଟି ନେକ୍ସଟ ଜେନେରେସନର ଅଫସୋର ପାଟ୍ରୋଲ ଭେସଲ ରହିବ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ସେନାର ପ୍ରମୁଖ ଅଧିକାରୀଙ୍କ ସମେତ 6000 ଅତିଥି ଯୋଗଦେବେ। ଜାହାଜରେ ବୋମା ବିସ୍ଫୋରଣ, ଡ୍ରୋନ୍ ମାଧ୍ୟମରେ ଯୁଦ୍ଧ, ଆକାଶ ମାର୍ଗରୁ କମାଣ୍ଡୋମାନଙ୍କର ଅବତରଣ ଏବଂ ଶତ୍ରୁପକ୍ଷ ସହିତ ଯୁଦ୍ଧ ପ୍ରଭୃତି ଅନେକ ପ୍ରକାର ସମର କଳା ଏଠାରେ ଦେଖିବା ପାଇଁ ମିଳିବ। ପେଣ୍ଠକଟା ବେଳାଭୂମିଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବହୁ ସଂଖ୍ୟକ ଯୁଦ୍ଧ ଜାହାଜ ଦେଖିବା ପାଇଁ ମିଳିବ। ଅଗଷ୍ଟରେ ଆସିଥିବା ନୌସେନାର ପାଞ୍ଚଟି ଜାହାଜ ସର୍ଭେ କରିଥିବା ବେଳେ ସମୁଦ୍ରରେ ଓସେନଗ୍ରାଫି, ଜିଓଗ୍ରାଫିକାଲ ଡାଟା ସହିତ ଡିପ୍ ୱାଟର ହାଇଡ୍ରୋଗ୍ରାଫିକ୍ ସର୍ଭେ ରହିଛି। ଆଗରୁ ନୌସେନା ଦିବସ ମୁମ୍ବାଇ ଏବଂ ବିଶାଖାପାଟଣାରେ ଅନୁଷ୍ଠିତ ହୋଇଥିଲା। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ 21 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଲଘୁଚାପର ଗତି ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ରହିବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଅବପାତରେ ପରିଣତ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଆଗକୁ ଲଘୁଚାପର ରୂପରେଖ କିଭଳି ହେବ, ଏଯାଏଁ ସ୍ପଷ୍ଟ ହୋଇନାହିଁ। ଚଳିତ ସପ୍ତାହ ଶେଷ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେଇପାରେ। ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହ ମଧ୍ୟଭାଗରେ ପ୍ରଭାବ ପକାଇବ ବୋଲି ଜାସନ ନିକୋଲସ୍ ଆକଳନ କରିଛନ୍ତି। ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହେବା ପାଇଁ ପାଣିପାଗର କାରକ ସହାୟକ ହୋଇଥାଏ। ଏଣୁ ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘିରେ ବିଜେଡିର ପଦଯାତ୍ରା ସହିତ ସଭ୍ୟ ସଂଗ୍ରହ ଅଭିଯାନ। ଏହି ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସହିତ ଜିଲ୍ଲା ବିଜେଡି ସଭାପତି ଯୋଗ ଦେଇଥିଲେ। ଦଳର ନେତା ଏବଂ କର୍ମୀଙ୍କୁ ନେଇ ବାଇକ୍ ରାଲି ସହିତ ପଦଯାତ୍ରା ହୋଇଥିଲା। ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପରେ ଆୟୋଜିତ ସଭାରେ ତୃଣମୂଳ ସ୍ତରରେ ଦଳ କିଭଳି ଆହୁରି ଲୋକଙ୍କ ନିକଟତର ହୋଇପାରିବ, ସେ ଦିଗରେ ଦଳ ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ନେତାମାନେ କହିଥିଲେ। ତାଳଚେର ଏମ୍ସିଏଲ୍ରେ ଠିକା ଶ୍ରମିକ ଆନ୍ଦୋଳନ ଯୋଗୁଁ କୋଇଲା ଉତ୍ପାଦନ ବାଧାପ୍ରାପ୍ତ। ଦୈନିକ ସାତୋଟି ଯାକ ଖଣିରୁ ପ୍ରାୟ 3 ଲକ୍ଷ ଟନ୍ କୋଇଲା ଉତ୍ପାଦନ ହୋଇଥାଏ। କିନ୍ତୁ ଗତ 3 ଦିନ ହେଲା ମାତ୍ର 20ରୁ 40 ହଜାର ଟନ୍ ଉତ୍ପାଦନ ହେଉଛି। ଫଳରେ ବିଭିନ୍ନ ତାପଜ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକୁ କୋଇଲା ପରିବହନ ହୋଇପାରୁନାହିଁ।
କଣିଆସ୍ଥିତ ଏନ୍ଟିପିସିରେ କୋଇଲା ସଙ୍କଟ ସୃଷ୍ଟି ହୋଇଛି। ଏମ୍ସିଏଲ୍ର ଡାଇରେକ୍ଟର ଟେକ୍ନିକାଲ ଏବଂ ଡାଇରେକ୍ଟର ପର୍ସନାଲ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀ ବେଲପଡ଼ାଠାରେ ସାଇ କ୍ରିଏସନ୍ ଆଣ୍ଡ ଡେଭଲପର୍ସ ପକ୍ଷରୁ ଆରମ୍ଭ ହୋଇଛି ନୂତନ ପ୍ରୋଜେକ୍ଟ ସାଇ ହାଇଟ୍ସ। ଏଥିରେ ଗ୍ରାଉଣ୍ଡ ଫ୍ଲୋର ସହିତ 5 ମହଲା ରହିବ, ଆଉ ଏହା 10,000 ବର୍ଗକ୍ଷେତ୍ର ଭିତରେ ହେବ। ପ୍ରତି ବର୍ଗକ୍ଷେତ୍ର ପାଇଁ ରେଟ୍ ରହିଛି 4000 ଟଙ୍କା। ପ୍ରଥମ ଥର ବୁକିଂ କରିଥିବା ଗ୍ରାହକଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଉପହାର ପ୍ରଦାନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଗ୍ରାହକଙ୍କ ପାଇଁ ଅଗ୍ରିମ 10% ରିହାତି ମଧ୍ୟ ଦିଆଯାଇଛି। ଏହାର କାର୍ଯ୍ୟ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜଟଣୀ ବିଧାୟକଙ୍କ ଉପସ୍ଥିତିରେ ଏହାର ଉଦ୍ଘାଟନ କରାଯାଇଛି। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ସବୁଠି ଉତ୍ସାହ। ବେଶୀ ଉତ୍ସାହିତ ହୋଇଥିଲେ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର ଆଦିମ ଜନଜାତି। ଯେତେବେଳେ ସୁଭଦ୍ରା ଯୋଜନାର ରଥ ବଣ୍ଡାଘାଟିକୁ ଆସିଥିଲା, ସେତେବେଳେ ମଧ୍ୟ ବେଶ ଉତ୍ସାହର ସହିତ ସ୍ୱାଗତ କରିଥିଲେ। ହେଲେ ଦୁଇ ଦୁଇଟି କିସ୍ତି ଆସିବା ପରେ ମଧ୍ୟ ଅଧାରୁ ଅଧିକ ଲୋକେ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ। ଅନେକ ହିତାଧିକାରୀଙ୍କର ଆଧାର କାର୍ଡରେ ଭୁଲ ରହିଥିବା ବେଳେ କିଛି ଲୋକଙ୍କ ଅନ୍ୟାନ୍ୟ ତ୍ରୁଟି ରହିଛି। ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତର 748 ମହିଳା ଏବଂ ଅଣ୍ଡ୍ରାହାଲ ପଞ୍ଚାୟତର 774 ଜଣ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ମୁଦୁଲିପଡ଼ା ପଞ୍ଚାୟତର 281 ଏବଂ ଅଣ୍ଡ୍ରାହାଲ ପଞ୍ଚାୟତର 234 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ମୁଦୁଲିପଡ଼ା ପଞ୍ଚାୟତରେ 540 ଜଣ ଏବଂ ଅଣ୍ଡ୍ରାହାଲ ପଞ୍ଚାୟତର 467 ଜଣ ମହିଳା ପାଇବାରୁ ବଞ୍ଚିତ ହୋଇଛନ୍ତି। ବଣ୍ଡାଘାଟିର ଦୁଇଟି ପଞ୍ଚାୟତର 1522 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ବେଳେ ମାତ୍ର 515 ଜଣ ମହିଳାଙ୍କୁ ଟଙ୍କା ମିଳିଛି। ଆହୁରି 1007 ଜଣ ମହିଳା ଏହି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ବଡ଼ କଥା ହେଉଛି, ମହିଳା ଏବଂ ଶିଶୁ ବିକାଶର ଅଧିକାରୀ ଦିନେ ମଧ୍ୟ ଏମାନଙ୍କ ପାଖକୁ ଯାଇନାହାନ୍ତି କି ଏମାନଙ୍କ ସମସ୍ୟା ବୁଝିନାହାନ୍ତି।
ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ 21 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଲଘୁଚାପର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ଅବପାତରେ ପରିଣତ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଚଳିତ ସପ୍ତାହ ଶେଷ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହ ମଧ୍ୟଭାଗରେ ପ୍ରଭାବ ପକାଇବ ବୋଲି ଜାସନ୍ ନିକୋଲ୍ସ ଆକଳନ କରିଛନ୍ତି। ଟଙ୍କା ବାଣ୍ଟିବା ବେଳେ ଧରାପଡ଼ିଲେ ମହାରାଷ୍ଟ୍ର ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ। ମୁମ୍ବାଇର ହୋଟେଲ ବିରାରରେ ବିନୋଦ ତାୱଡ଼େ ଏହି ଟଙ୍କା ବାଣ୍ଟୁଥିଲେ। ବହୁଜନ ବିକାଶ ଅଘାଦି ପ୍ରାର୍ଥୀ ହିତେନ୍ଦ୍ର ଠାକୁର ଏହା ଜାଣିବା ପରେ ନିଜ ସମର୍ଥକଙ୍କୁ ନେଇ ହୋଟେଲକୁ ଯାଇଥିଲେ ଏବଂ ରେଡ୍ ହ୍ୟାଣ୍ଡରେ ବିନୋଦକୁ ଧରିଥିଲେ। ଟଙ୍କା ବ୍ୟାଗକୁ ଜବତ କରି ପୋଲିସ ଜିମା ଦେଇଛନ୍ତି। ପାଖାପାଖି 5 କୋଟି ଟଙ୍କା ବଣ୍ଟାଯାଇଥିବା ଅଭିଯୋଗ ହୋଇଛି। ମଣିପୁର ଜରିବାମ ଜିଲ୍ଲାରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ସନ୍ଦିଗ୍ଧ କୁକି ଉଗ୍ରପନ୍ଥୀମାନେ ମେଇତେଇ ସମ୍ପ୍ରଦାୟର 6 ଜଣ ମହିଳା ଓ ଶିଶୁଙ୍କୁ ଅପହରଣ କରିନେଇ ହତ୍ୟା କରିବା ପରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। 5 ଜିଲ୍ଲାର 19 ଥାନା ଅଞ୍ଚଳରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ସ୍ୱତନ୍ତ୍ର ସାମରିକ ଆଇନ AFSPA ଲାଗୁ କରିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଧିକାଂଶ ନିର୍ବାଚିତ ବିଧାୟକ। କେନ୍ଦ୍ର ସରକାର ଏହା ଉପରେ ପୁନର୍ବିଚାର କରିବାକୁ ସେମାନେ ଦାବି କରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଅତ୍ୟନ୍ତ ଖରାପ ସ୍ତରରେ। ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ମାନ 494 ରହିଛି, ଯାହାକି ଚଳିତ ସିଜନର ସର୍ବାଧିକ। ପ୍ରଦୂଷଣ ମାତ୍ରା ଅତି ନିମ୍ନ ସ୍ତରରେ ପହଞ୍ଚିଥିବା ବେଳେ ଭିଜିବିଲିଟି ମଧ୍ୟ ବହୁତ କମ୍ ରହିଛି, ଯେଉଁଥିପାଇଁ ରେଳ ଓ ବିମାନ ସେବା ପ୍ରଭାବିତ ହୋଇଥିଲା। ମଙ୍ଗଳବାର 180ଟି ବିମାନର ଉଡ଼ାଣ ବିଳମ୍ବ ହୋଇଥିଲା। 6ଟିର ଉଡ଼ାଣ ବାତିଲ କରିବାକୁ ପଡ଼ିଥିଲା। ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଆସନ୍ତା 23 ତାରିଖ ଯାଏ ବନ୍ଦ ରଖାଯାଇଛି। ମିଛ ଡାକ୍ତରଙ୍କ କାରନାମା। ଗୁଜରାଟର ସୁରତରେ ଖୋଲିଲେ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ। ବିନା ଅନୁମତିରେ ରାଜ୍ୟର ବରିଷ୍ଠ ପ୍ରଶାସନିକ ଏବଂ ପୋଲିସ ଅଧିକାରୀଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ପତ୍ରରେ ଦର୍ଶାଇଥିଲେ। ତେବେ କୌଣସି ଅଧିକାରୀ ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇନଥିଲେ, ଯାହାକୁ
ଆସନ୍ତା ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆୟୋଜିତ ହେବ 35ତମ କୋଣାର୍କ ଉତ୍ସବ। ଏହା ସହିତ ଚନ୍ଦ୍ରଭାଗା ବେଳାଭୂମିରେ 14ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଆୟୋଜନ ହେବ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପର୍ଯ୍ୟଟନ ବିଭାଗ ସଚିବ ବଲବନ୍ତ ସିଂ, ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ପୁରୀ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। କୋଣାର୍କ ଉତ୍ସବରେ 5 ଦିନ ବ୍ୟାପୀ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ସହିତ କଥକ, ଶାସ୍ତ୍ରୀୟ ସଙ୍ଗୀତ, ମୋହିନୀଆଟମ, ଭାରତନାଟ୍ୟମ, କୁଚିପୁଡ଼ି ନୃତ୍ୟ ଆଦି ପରିବେଷଣ ହେବ। ସେଭଳି ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ଚଳିତ ବର୍ଷ 8ଟି ଦେଶ ଏବଂ ଭାରତର 10ଟି ରାଜ୍ୟର 100ରୁ ଉର୍ଦ୍ଧ୍ୱ ବାଲୁକା କଳା ଶିଳ୍ପୀମାନେ ଅଂଶଗ୍ରହଣ କରିବେ।
ବିଦେଶୀ ବାଲୁକା ଶିଳ୍ପୀଙ୍କ ସମେତ ଆମ ଦେଶର ବାଲୁକା ଶିଳ୍ପୀମାନେ 100ଟି ଷ୍ଟଲରେ ବାଲୁକା କଳା ନିର୍ମାଣ କରିବେ। ସରକାରୀ ଜମିରେ କିଏ ରହିବେ ତାକୁ ନେଇ ବିବାଦ। ଆଉ ଏହି ବିବାଦରୁ ସରକାରୀ ଜମିରେ ଥିବା ଘରୁ ବିଜୁଳି କାଟି ଦିଆଯାଇଛି। 8 ଦିନରୁ ଅଧିକ ସମୟ ହେଲାଣି ଘରେ ରହୁଥିବା ଲୋକେ ଅନ୍ଧାରରେ ଅଛନ୍ତି। ଖୋର୍ଦ୍ଧାର ଜଟଣୀ ତହସିଲ କାର୍ଯ୍ୟାଳୟ ନିକଟରେ ଏକ ସରକାରୀ ଜମିରେ ଥିବା ଘରେ ରୁହନ୍ତି ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ତ୍ରିନାଥ ସାମନ୍ତରାୟ। ତାଙ୍କ ଝିଅ ରୀନା ପଟ୍ଟନାୟକଙ୍କ ଅଭିଯୋଗ ଅନୁଯାୟୀ ସରକାରୀ ଜମିରେ ଥିବା ଏହି ଘରକୁ ଅନ୍ୟ କେହି କବ୍ଜା କରିବା ପାଇଁ ଚାହୁଁଛନ୍ତି। ସେହି ଲୋକଙ୍କ କହିବା ଅନୁସାରେ ଘରର ବିଜୁଳି କାଟି ଦିଆଯାଇଛି। ବିଜୁଳି ନଥିବାରୁ ଅସୁସ୍ଥ ବାପା ଠିକ୍ ଭାବରେ ଅକ୍ସିଜେନ୍ ନେଇପାରୁନାହାନ୍ତି। ରୀନା ଏ ସମ୍ପର୍କରେ ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଦୁଃଖ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଯାଇଥିଲା। ରୀନା ମଧ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟିଥିଲେ। ଜିଲ୍ଲାପାଳ କହିଥିଲେ ଯେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ। ଏହାରି ମଧ୍ୟରେ ଆରତୀ ମହାପାତ୍ରଙ୍କ ନାଁରେ ଜମି ଜବରଦଖଲ କରାଯାଇଥିବା ନୋଟିସ୍ ପଠାଇଛନ୍ତି ଜଟଣୀ ତହସିଲଦାର। ଏହି ନୋଟିସ୍ ପହଞ୍ଚିଛି ରୀନା ପଟ୍ଟନାୟକଙ୍କ ଘରେ। ନୋଟିସ୍ ପାଇବା ପରେ ରୀନା ପୁଣି ଥରେ ଜିଲ୍ଲାପାଳଙ୍କୁ ଭେଟି ଥଇଥାନ ପାଇଁ ଅନୁରୋଧ କରିଛନ୍ତି। ଯାହାଙ୍କ ନାଁରେ ଜମି ଜବରଦଖଲ ନୋଟିସ୍ ଜାରି ହୋଇଛି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କିଛି କହିବା ପାଇଁ ମନା କରିଛନ୍ତି। ଯାଜପୁରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନିମନ୍ତ୍ରଣ ପତ୍ରରେ ରହିଲା ନାହିଁ ବିଧାୟକଙ୍କ ନାଁ। ଯାଜପୁର ଜିଲ୍ଲାର 7 ଜଣ ବିଧାୟକଙ୍କ ମଧ୍ୟରୁ 6 ଜଣଙ୍କ ନାଁ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ଥିବାବେଳେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ ଏଥିରେ ସ୍ଥାନ ନାହିଁ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରମିଳା। ଆସନ୍ତାକାଲିଠାରୁ 2 ଦିନ ଧରି ଯାଜପୁର କୁସୁମ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିପାଇଁ ପ୍ରଶାସନ ଦ୍ୱାରା ନିମନ୍ତ୍ରଣ ପତ୍ର ମଧ୍ୟ ଛପାଯାଇଛି। ହେଲେ ଏଥିରେ ବିଧାୟିକା ପ୍ରମିଳାଙ୍କ ନାଁ ନାହିଁ। ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ କାହିଁକି ବାଦ୍ ଦିଆଗଲା ବୋଲି ନିଜେ ପ୍ରଶ୍ନ ଉଠାଇଛନ୍ତି ବିଧାୟିକା ପ୍ରମିଳା। କାଲି ମହାରାଷ୍ଟ୍ର ନିର୍ବାଚନ। ଏକାଥରକେ ସରିବ ସମସ୍ତ 288 ବିଧାନସଭା ଆସନରେ ଭୋଟିଂ। ବିଜେପି ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପିର ମେଣ୍ଟ ମହାୟୁତି ଏବଂ କଂଗ୍ରେସ ଉଦ୍ଧବ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପିର ମହାବିକାଶ ଅଗାଧି ମେଣ୍ଟ ମଧ୍ୟରେ ହେବା ପାଇଁ ଯାଉଛି କଡ଼ା ଟକ୍କର। ନିର୍ବାଚନ ବିଜେପି ଏବଂ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦୁଇ ଶିବସେନା ଏବଂ ଦୁଇ ଏନ୍ସିପି ପାଇଁ ଅସ୍ତିତ୍ୱର ପ୍ରଶ୍ନ। ମହାୟୁତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମହାବିକାଶ ଅଗାଧି ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀ ପୁରା ରାଜ୍ୟରେ କରିଛନ୍ତି ପ୍ରଚାର। 288 ଆସନରୁ 234ରେ ସାଧାରଣ ବର୍ଗର ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ 29ଟି ଏସ୍ସି, 25ଟିରେ ଏସ୍ଟି ବର୍ଗର ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଦୌଡ଼ରେ ଅଛନ୍ତି 4140 ଜଣ ପ୍ରାର୍ଥୀ। ମୁମ୍ବାଇର ୱର୍ଲି ଆସନରେ ହେଉଛି ତ୍ରିମୁଖୀ ଲଢ଼େଇ। ଏଠି ଉଦ୍ଧବ ଶିବସେନା ପକ୍ଷରୁ ଆଦିତ୍ୟ ଠାକରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ଏକନାଥ ସିନ୍ଦେଙ୍କ ଶିବସେନାର ମିଲିନ୍ଦ ଦେଓରା ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନାର ସନ୍ଦୀପ ଦେଶପାଣ୍ଡେ। ମିଲିନ୍ଦ ଦେଓରା ଦକ୍ଷିଣ ମୁମ୍ବାଇରୁ ସାଂସଦ ଥିଲେ। ୟୁପିଏ 2 ସରକାରରେ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ଏବଂ ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଥିଲେ। 2019ରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ୱର୍ଲି ଆସନରୁ ବିଜୟୀ ହେବା ପରେ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିଲେ ଆଦିତ୍ୟ ଠାକରେ। ମରାଠୀ ମାନୁଷକୁ ମୁଦ୍ଦା କରିଥିବା ଏମ୍ଏନ୍ଏସ୍ ପ୍ରାର୍ଥୀ ସନ୍ଦୀପ ଦେଶପାଣ୍ଡେ ସ୍ଥାନୀୟ ପ୍ରସଙ୍ଗକୁ ମଧ୍ୟ ନିର୍ବାଚନୀ ଇସ୍ୟୁ କରିଛନ୍ତି। ଲୋକସଭା ପରେ ବିଧାନସଭାରେ ପୁଣି ଥରେ ବାରମତୀରେ ହେଉଛି ପାୱାର ପରିବାର ମଧ୍ୟରେ ମହାଲଢ଼େଇ। ଏଠି ଶରଦ ପାୱାରଙ୍କ ଏନ୍ସିପି ପକ୍ଷରୁ ତାଙ୍କ ନାତି ଯୋଗେନ୍ଦ୍ର ପାୱାର ଟକ୍କର ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ। ଯୋଗେନ୍ଦ୍ର ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ଲୋକସଭା ନିର୍ବାଚନରେ ପିଉସୀ ସୁପ୍ରିୟା ସୁଲେଙ୍କ ପାଇଁ ଫିଲ୍ଡ ମ୍ୟାନେଜମେଣ୍ଟ କରିଥିଲେ। ସେପଟେ 1991ରୁ ଏହି ଆସନରୁ ଲଗାତାର 7 ଥର ବିଜୟୀ ହୋଇ ଆସୁଛନ୍ତି ଅଜିତ ପାୱାର। 2019ରେ ଏଠାରୁ ଅଜିତ ପାୱାରଙ୍କୁ 83.24% ଭୋଟ ମିଳିଥିଲା। ଭୋଟ ପାଇଁ ଟଙ୍କା ବାଣ୍ଟିଲା ବିଜେପି। ମହାରାଷ୍ଟ୍ର ନିର୍ବାଚନରେ ଭୋଟ ହାତେଇବା ପାଇଁ ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଟଙ୍କା ବାଣ୍ଟିଥିବା ଅଭିଯୋଗ ହୋଇଛି। ମୁମ୍ବାଇର ହୋଟେଲ ବିଚାରରେ ବିନୋଦ ତାୱଡ଼େ ଏହି ଟଙ୍କା ବାଣ୍ଟୁଥିଲେ। ବହୁଜନ ବିକାଶ ଅଘାଦି ପ୍ରାର୍ଥୀ ଜିତେନ୍ଦ୍ର ଠାକୁର ଏହା ଜାଣିବା ପରେ ନିଜ ସମର୍ଥକଙ୍କୁ ନେଇ ହୋଟେଲକୁ ଯାଇଥିଲେ ଏବଂ ରେଡ୍ ହ୍ୟାଣ୍ଡରେ ବିନୋଦ ତାୱଡ଼େଙ୍କୁ ଧରିଥିଲେ। ଗୋଟିଏ ଡାଏରୀରେ ନାଁ ଲେଖି ବିନୋଦ ତାୱଡ଼େ ଟଙ୍କା ବାଣ୍ଟୁଥିବା ଦେଖିବା ପାଇଁ ମିଳିଛି। ହିତେନ୍ଦ୍ରଙ୍କ ସମର୍ଥକମାନେ ସେହି ବ୍ୟାଗ୍କୁ ଜବତ କରି ପୋଲିସର ଜିମା ଦେଇଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଏନେଇ ଅଭିଯୋଗ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ପାଖାପାଖି 5 କୋଟି ଟଙ୍କା ବଣ୍ଟା ଯାଇଥିବା ବେଳେ ଆଉ କିଛି ରହିଯାଇଥିବା ଜଣାପଡ଼ିଛି। ବିଜେପି କାରସାଦି କରି କ୍ୟାମେରାରେ କଏଦ ହୋଇଥିଲେ ମଧ୍ୟ ଦଳ ଏହା ମାନିବା ପାଇଁ ନାରାଜ। ସେପଟେ ନିର୍ବାଚନ କମିଶନ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ। ବୁଧବାର ମଧ୍ୟ ହେବା ପାଇଁ ଯାଉଛି ଝାଡ଼ଖଣ୍ଡରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର 81 ବିଧାନସଭା ଆସନ ମଧ୍ୟରୁ 13 ତାରିଖ ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ସରିଥିଲା ମତଦାନ। 20 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ ବାକି 38ଟି ଆସନ ପାଇଁ ଭୋଟ ନିଆଯିବ। 12ଟି ଜିଲ୍ଲାର ଏହି 38 ବିଧାନସଭା ଆସନ ପାଇଁ ଦୌଡ଼ରେ ଅଛନ୍ତି 528 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 55 ଜଣ ମହିଳା। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି କୋଟିଏ 23 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଜେଏମ୍ଏମ୍ ନେତା ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କ ସ୍ତ୍ରୀ କଳ୍ପନା ସୋରେନ, ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ବିରୋଧୀ ଦଳ ନେତା ଅମରନାଥ ବାଉରୀ, ହେମନ୍ତ ସୋରେନଙ୍କ ଭାଉଜ ତଥା ବିଜେପି ନେତ୍ରୀ ସୀତା ସୋରେନ, ପୂର୍ବତନ ମନ୍ତ୍ରୀ ଇରଫାନ ଅନସାରୀ, ହାଫିଜୁଲ ହାସନ, ଦୀପିକା ପାଣ୍ଡେ ସିଂ ଏବଂ ବେବି ଦେବୀ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଭୋଟିଂକୁ ସୁରୁଖୁରୁରେ ସାରିବା ପାଇଁ ରାଜ୍ୟ ପୋଲିସ ସହିତ 600 କମ୍ପାନୀ କେନ୍ଦ୍ରୀୟ ପୋଲିସ ମୁତୟନ କରାଯାଇଛି।
ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଅତ୍ୟନ୍ତ ଖରାପ ସ୍ତରରେ। ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ମାନ 494 ରହିଛି, ଯାହାକି ଚଳିତ ସିଜିନ୍ର ସର୍ବାଧିକ। ପ୍ରଦୂଷଣ ମାତ୍ରା ଅତି ନିମ୍ନ ସ୍ତରରେ ପହଞ୍ଚିଥିବା ବେଳେ ଭିଜିବିଲିଟି ମଧ୍ୟ ବହୁତ କମ୍, ଯେଉଁଥିପାଇଁ 180ଟି ବିମାନର ଉଡ଼ାଣ ବିଳମ୍ବିତ ହୋଇଛି, 6ଟିର ଉଡ଼ାଣ ବାତିଲ ହୋଇଛି। ସେହିଭଳି 22ଟି ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ 9ଟିର ସମୟରେ ହୋଇଛି ପରିବର୍ତ୍ତନ। ପ୍ରଦୂଷଣ ପାଇଁ ପୂର୍ବରୁ କେବଳ ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇ ଅନଲାଇନରେ ପାଠପଢ଼ା ଚାଲିଥିଲା। ଏବେ ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସେମାନଙ୍କ ପାଇଁ ମଧ୍ୟ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ରେ ପ୍ରଦୂଷଣ ଏବେ ଷ୍ଟେଜ୍ 4ରେ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଆଣୁଥିବା ଟ୍ରକ୍କୁ ଅନୁମତି ରହିଛି। ଏସବୁ ଟ୍ରକ୍ ଏଲ୍ଏନ୍ଜି, ସିଏନ୍ଜି, ଇଲେକ୍ଟ୍ରିକ୍ ହୋଇଥିବା ଦରକାର। ସରକାରୀ ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦିଲ୍ଲୀ ସରକାରଙ୍କ ଶତ ଚେଷ୍ଟା ସତ୍ତ୍ୱେ ପ୍ରଦୂଷଣର ମାତ୍ରା କମିବାର ନାଁ ଧରୁନି। ଏଭଳି ସ୍ଥିତିରେ କୃତ୍ରିମ ବର୍ଷା କରାଇବା ପାଇଁ କେନ୍ଦ୍ରକୁ ପତ୍ର ଲେଖିଛନ୍ତି ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରୟ। ଏହି ନିଷ୍ପତ୍ତି ଉପରେ ତୁରନ୍ତ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ନେବା ପାଇଁ ସେ ନିବେଦନ କରିଛନ୍ତି। ଦେଢ଼ ବର୍ଷରୁ ଅଧିକ ହେବ ମଣିପୁର ଜଳୁଛି ଯେ ଜଳୁଛି। ବିଶେଷ କରି ଜିରିବାମ ଜିଲ୍ଲାରେ ନିକଟରେ ହୋଇଥିବା ହିଂସାକୁ ନେଇ ସ୍ଥିତି ଆହୁରି ବିଗିଡ଼ିବା ପାଇଁ ଯାଉଛି। ସନ୍ଦିଗ୍ଧ କୁକି ଉଗ୍ରପନ୍ଥୀମାନେ ମେଇତେଇ ସମ୍ପ୍ରଦାୟର 6 ଜଣ ମହିଳା ଏବଂ ଶିଶୁଙ୍କୁ ଅପହରଣ କରିନେଇ ହତ୍ୟା କରିବା ପରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। 5ଟି ଜିଲ୍ଲାର 19 ଥାନା ଅଞ୍ଚଳରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ସ୍ୱତନ୍ତ୍ର ସାମରିକ ଆଇନ ବା ଆଫସ୍ପା ଲାଗୁ କରିବା ପାଇଁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଧିକାଂଶ ନିର୍ବାଚିତ ବିଧାୟକ। କେନ୍ଦ୍ର ସରକାର ଏହା ଉପରେ ପୁନର୍ବିଚାର କରିବା ପାଇଁ ସେମାନେ ଦାବି କରୁଛନ୍ତି। ସ୍ଥିତି ଉପରେ ଅନୁଧ୍ୟାନ ପାଇଁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସୋମବାର ତାଙ୍କ ବାସଭବନରେ ବିଧାୟକମାନଙ୍କ ବୈଠକ ଡାକିଥିଲେ, ଯେଉଁଥିରେ 11 ଜଣ ସାମିଲ ହୋଇନଥିବା ବେଳେ ନ ଆସିବାର କାରଣ ମଧ୍ୟ ଦର୍ଶାଇ ନାହାନ୍ତି। କୁକି ଉଗ୍ରପନ୍ଥୀଙ୍କ ସଂଗଠନ ବିରୋଧରେ ଅପରେସନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିବା ବେଳେ 27 ବିଧାୟକ ତାକୁ ସମର୍ଥନ କରୁଛନ୍ତି। କୁକି ସମ୍ପ୍ରଦାୟକୁ ଦମନ ପାଇଁ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକଙ୍କ ସହଯୋଗ ଲୋଡ଼ାଯାଇଛି। ସେପଟେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିବା 11 ସନ୍ଦିଗ୍ଧ କୁକି ଉଗ୍ରପନ୍ଥୀଙ୍କ ପାଇଁ ଡମି ଶବ ଶୋଭାଯାତ୍ରା କରିବା ପାଇଁ ଘୋଷଣା କରୁଛି କୁକି ସମ୍ପ୍ରଦାୟ। ଗତବର୍ଷ ମେ ମାସରୁ ମଣିପୁରରେ ମେଇତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଲାଗି ରହିଛି ହିଂସା। ମିଛ ଡାକ୍ତରଙ୍କ କାରନାମା। ଗୁଜରାଟର ସୁରତରେ ଖୋଲିଲେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। 5 ଜଣ ମିଛ ଡାକ୍ତର ଗତ ରବିବାର ସୁରତରେ ଜନସେବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିଥିଲେ। କଥାବାର୍ତ୍ତା ନ ହୋଇ କିମ୍ବା ଆପଏଣ୍ଟମେଣ୍ଟ ନ ନେଇ ରାଜ୍ୟର ବରିଷ୍ଠ ପ୍ରଶାସନିକ ଏବଂ ପୋଲିସ ଅଧିକାରୀଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ ପତ୍ରରେ ଦର୍ଶାଇଥିଲେ। କୌଣସି ଅଧିକାରୀ ଆସିନଥିବା ବେଳେ ରବିବାର ଉଦ୍ଘାଟିତ ହୋଇଥିଲା ଏହି ହସ୍ପିଟାଲ, ଯାହାକୁ ଦିନକ ପରେ ବନ୍ଦ କରିଦେଇଛି ସୁରତ ଜିଲ୍ଲା ପ୍ରଶାସନ। ମିଥ୍ୟା ଡାକ୍ତରୀ ଡିଗ୍ରୀ ଧରିଥିବା 5 ଜଣ ବ୍ୟକ୍ତି ଏହି ହସ୍ପିଟାଲ ଖୋଲିଥିଲେ। 2 ଜଣଙ୍କର ଡିଗ୍ରୀ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ଅନ୍ୟ 3 ଜଣ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ଡାକ୍ତର ବି ଆର୍ ଶୁକ୍ଲା ଆୟୁର୍ବେଦିକ ମେଡିସିନରେ ଡିଗ୍ରୀ ହାସଲ କରିଥିଲେ ମଧ୍ୟ ଗୁଜରାଟ ମେଡିକାଲ ପ୍ରାକ୍ଟିସନର ଆଇନ ଅନୁଯାୟୀ ସେ ଜଣେ ମିଥ୍ୟା ଡାକ୍ତର ଏବଂ ତାଙ୍କ ନାଁରେ ମାମଲା ଚାଲୁ ରହିଛି। ସେହିଭଳି ଇଲେକ୍ଟ୍ରୋ ହୋମିଓପାଥିରେ ଡିଗ୍ରୀ ହାସଲ କରିଥିବା ଆର୍ କେ ଦୁବେ ଏବଂ ଜିପି ମିଶ୍ରାଙ୍କ ବିରୋଧରେ ମଧ୍ୟ ଗୁଜରାଟ ମେଡିକାଲ ପ୍ରାକ୍ଟିସନର ଆଇନ ଅନୁସାରେ ମାମଲା ଚାଲୁଛି। ଜୋରଦାର ହେବ ଆମେରିକାରୁ ବିଦେଶ ନାଗରିକଙ୍କୁ ବିଦା କରିବା। ଇମିଗ୍ରେସନ ନୀତିକୁ ଭାବି ରାଷ୍ଟ୍ରପତି ଜୋରଦାର କରିବା ପାଇଁ ଯାଉଥିବା ବେଳେ ଆମେରିକାରୁ ପ୍ରାୟ କୋଟିଏ ବିଦେଶୀ ନାଗରିକଙ୍କୁ ବିଦା କରାଯିବ। ଉପଯୁକ୍ତ କାଗଜପତ୍ର ନଥିବା ଲୋକଙ୍କୁ ଜୋର ଜବରଦସ୍ତ ଆମେରିକାରୁ ତଡ଼ିବ ଟ୍ରମ୍ପ ପ୍ରଶାସନ। ଆସନ୍ତା ଜାନୁଆରୀ 20 ତାରିଖରେ 47ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଟ୍ରମ୍ପ। ପ୍ରଥମ ଦିନରେ ହିଁ ଇମିଗ୍ରେସନ ପଲିସି ନେଇ ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରାଇବେ। ବିଦେଶୀ ନାଗରିକଙ୍କୁ ତଡ଼ିବା ପାଇଁ ଦେଶରେ ଜରୁରୀକାଳୀନ ସ୍ଥିତିର ଲାଗୁ କରାଯିବ। ସେନା ସହାୟତାରେ ସେମାନଙ୍କୁ ବିଦା କରାଯିବ। ବିଭିନ୍ନ ସ୍ଥାନରେ ଥିବା ଡିଟେନସନ କେନ୍ଦ୍ରର କ୍ଷମତା ଅନୁଧ୍ୟାନ କରି ବଢ଼ାଯିବ। ପ୍ରଥମେ ଲୋକଙ୍କୁ ଡିଟେନସନ ସେଣ୍ଟରରେ ରଖାଯିବ ଏବଂ ପରେ ସେମାନଙ୍କୁ ଆମେରିକା ସୀମା ବାହାରେ ଛାଡ଼ି ଦିଆଯିବ। ଜରୁରୀକାଳୀନ ସ୍ଥିତି ଲାଗୁ କଲେ ହିଁ ପେଣ୍ଟାଗନର ପୁରା ସାମରିକ ଶକ୍ତିକୁ ବ୍ୟବହାର କରିବେ ସରକାର। ଇମିଗ୍ରେସନ ପଲିସିକୁ ଜୋରଦାର କରିବା ପାଇଁ ନିର୍ବାଚନ ବେଳେ କହି ଚାଲିଥିଲେ ଟ୍ରମ୍ପ। ବିଜୟ ପରେ ମଧ୍ୟ ଅନେକ ଥର ତାହା ସେ ଦୋହରାଇଛନ୍ତି। ମହାକାଶକୁ ଗଲା ଇସ୍ରୋର ଯୋଗାଯୋଗ ସାଟେଲାଇଟ୍ ଜିସାଟ୍ N2। Florida ସ୍ଥିତ ଏଲନ୍ ମସ୍କ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ଏହା ମହାକାଶକୁ ଯାଇଛି। ସ୍ପେସଏକ୍ସର ଫାଲକନ୍ 9 ରକେଟ୍ 4700 କେଜି ଓଜନର ଜିସାଟ୍ N2 ସାଟେଲାଇଟ୍କୁ ନେଇ କକ୍ଷପଥରେ ଅବସ୍ଥାପିତ କରାଯାଇଛି। ଇସ୍ରୋର ସାଟେଲାଇଟ୍ ସେଣ୍ଟର ଏବଂ ଲିକ୍ୱିଡ୍ ପ୍ରପଲସନ୍ ସେଣ୍ଟର ମିଳିତ ସହଯୋଗରେ ନିର୍ମାଣ ହୋଇଛି ଜିସାଟ୍ N2 satellite. ଏଥିରେ 32ଟି ୟୁଜର ବିମ୍, 8ଟି ନ୍ୟାରୋ ସ୍ପଟ୍ ବିମ୍ ଏବଂ 24ଟି ୱାଇଡ୍ ସ୍ପଟ୍ ବିମ୍ ରହିଛି। ପ୍ରତି ସେକେଣ୍ଡରେ ଏହା 48 ଗିଗାବାଇଟ୍ ଡାଟା ବିକିରଣ କରିବ, ଯାହା ବିମାନରେ ଯାଉଥିବା ଯାତ୍ରୀଙ୍କ ନେଟୱାର୍କ ସମସ୍ୟା ସମାଧାନ କରିବ। ଆସନ୍ତା 14 ବର୍ଷ ଯାଏଁ ଏହି ସାଟେଲାଇଟ୍ କାମ କରିବ ବୋଲି ଆଶା ରଖିଛି ଇସ୍ରୋ।